ପୂର୍ବ ପରମ୍ପରା ଆଗେ ହାର ମାନିଲା ପ୍ରଶାସନ। ହଜାର ହଜାର ପଶୁପକ୍ଷୀ ବଳିରେ ଭିଜିଲା ପ୍ରସିଦ୍ଧ ସୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ କୋଳତାପଡ଼ା ପଞ୍ଚାୟତର ଖଇରଗୁଡ଼ାର ବଡ଼ଖଳା ଓ ସାନଖଳାଠାରେ ପୁଣି ରକ୍ତ ରଞ୍ଜିତ ହେଲା ସୁଲିଆ ମାଟି। ପାରମ୍ପରିକ ରୀତିନୀତି ଅନୁସାରେ ପୁଣି ପଡ଼ିଲା ହଜାର ହଜାର ପଶୁ ବଳି। ସୂଚନା ଅନୁଯାୟୀ, ଦେଓଗାଁ ବ୍ଲକର ଖଇରଗୁଡ଼ା ଗ୍ରାମର ବଡ଼ଖୋଳା ଓ ସାନଖୋଳାରେ କାହିଁ କେଉଁ ପୂର୍ବ କାଳରୁ ଚାଲି ଆସୁଛି ଏହି ଯାତ୍ରା। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ ଗୋଟିଏ ଧଳା ଗଞ୍ଜା ଓ ପରେ ଛେଳି ବଳି ଦିଆଯାଇଥିଲା। ପରେ ଭକ୍ତମାନେ ମାନସିକ କରି ଆଣିଥିବା ଛେଳି, ମେଣ୍ଢା, କୁକୁଡ଼ା, ପାରା ସହ ପୋଢ଼ ବଳି ଦିଆଯାଇଥିଲା। ଦିନତମାମ ଏହି ବଳି ପର୍ବ ଚାଲିଥିଲା। ଏହି ଯାତ୍ରାକୁ ବଲାଙ୍ଗୀର ଜିଲ୍ଲା ସହ କଳାହାଣ୍ଡିର ନୂଆପଡ଼ା, ବରଗଡ଼, ସୋନପୁର, ବୌଦ୍ଧ ସହ ଝାଡ଼ଖଣ୍ଡ ରାଜ୍ୟରୁ ମାନସିକଧାରୀମାନେ ଏହି ସୁଲିଆ ପୀଠକୁ ଆସିଥାନ୍ତି। କୋଭିଡ କଟକଣାକୁ ଆଖି ଆଗରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 12 ଜଣ ପୋଲିସ ଅଧିକାରୀ ମୁତୟନ କରାଯାଇଥିବା ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି। ନିଜେ ମଧ୍ୟ ସୁଲିଆ ପୀଠରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିଲେ। ମାନସିକଧାରୀମାନେ ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି? କେମିତି କ'ଣ ନିୟନ୍ତ୍ରଣ କରାଯାଉଛି?
ଆମର ସୁଲିଆ ଯାତ୍ରା ପାଇଁ 4 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼ ଆଉ ହୋମଗାର୍ଡ଼ ଦିଆହେଇଛନ୍ତି। ଅଫିସର୍ସ ଅଛନ୍ତି 12 ଜଣ ଖଣ୍ଡେ, ଇନକ୍ଲୁଡ଼ିଂ ଇନ୍ସପେକ୍ଟର। ଆଉ ଯେମିତି ସୁରୁଖୁରୁରେ ଚାଲିବ ୱିଥ୍ କୋଭିଡ଼ ଗାଇଡ଼ଲାଇନ୍, ସେଇ ପ୍ରକାର ବ୍ୟବସ୍ଥା ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏବଂ ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ କରାହେଇଛି।
କେତେ ଲୋକଙ୍କର ସମାଗମ ହେଇଛି? କ'ଣ ବ୍ୟବସ୍ଥା କରାଯାଇଛି ଭିଡ଼କୁ ନିୟନ୍ତ୍ରଣ କରିବା?
ସକାଳୁ ତ 6ଟାରୁ ଆରମ୍ଭ ହୋଇଯାଇଛି ପୂଜା। ସେମିତି ଲୋକ ଆସୁଛନ୍ତି ଏବଂ ପୁଣି ଯେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରାହେଉଛି ଏବଂ ଯେଉଁମାନେ ଆସୁଛନ୍ତି, ପୁଣି ତାଙ୍କୁ ଯାହାର କାମ ସରିଲା ସେମାନେ ଯିବାକୁ କୁହାହେଉଛି, ସେମାନେ ପଳାଉଛନ୍ତି।
ସାମାଜିକ ଦୂରତା କହନ୍ତୁ, ଭିଡ଼ କଥା କହନ୍ତୁ, କେତେ ବ୍ୟବସ୍ଥିତ ହେଇପାରିବ?
ଏବେ ଆମର ଯେହେତୁ ଯେତିକି ଲୋକ ଆସୁଛନ୍ତି, ସମସ୍ତଙ୍କୁ ଏନସିଓର କରାହେଉଛି ଷ୍ଟ୍ରିକ୍ଟଲି ସେମାନଙ୍କୁ ମାନେ ମାସ୍କ ପିନ୍ଧିବା ପାଇଁ। ଆଉ ମାସ୍କ ପିନ୍ଧିକି ଆମର ଏଇ ଯେଉଁ ଅଛି ଛକରୁ ଏଇଠୁ ସମସ୍ତଙ୍କୁ କୁହାହେଉଛି ମାସ୍କ ପିନ୍ଧିକି ଯିବା ପାଇଁ। ସମସ୍ତେ ମାସ୍କ ପିନ୍ଧିକି ଯାଉଛନ୍ତି। ଆଉ ସେଇଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବି ଲୋକଙ୍କୁ କୁହାହେଉଛି।
ଠିକ୍।
ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।